ଜୁହାର, ଜୟ ମା ସମଲେଇ, ଜୟ ମା ସୁରସୁରୀ। ଆଜି ଆମେ ସୋନପୁର ଯେନ୍ଟାକି ଲୋକ ମହୋତ୍ସବ ଦେଖ୍ବାର୍ ଲାଗି ଆମେ ବାହାରି ଗନୁ ଆଉ ଏଇଟା ଯାଉଛୁ ଆମେ ସୋନପୁର। ଦେଖିପାରୁଛ, ଏଇଟା ପଲେଇ ଆନୁ ସୋନପୁରର ଜାଗା। ଆଉ ଏଇଟା ଦେଖିପାରୁଛ ସୋନପୁରର ଗେଟ୍, ଯେନ୍ଟାକି ଆମର ଲୋକ ମହୋତ୍ସବ। ଆଉ ଏଇଟା ଦେଖିପାରୁଛ କେନ୍ତା କାଣା ଅଛି ଯାତ୍ରାରେ ବହୁତ ସାରା। ଦେଖ, ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା 2026। ଏଇଟା ଦେଖିପାରୁଛ, ପରଫର୍ମାନ୍ସ ଚାଲିଥିଲା ଆଉ ଇନର୍ ମାନେ ବହୁତ ବଢ଼ିଆ ଦୃଶ୍ୟ ଦେଖବାର୍କେ ମିଲିଥିଲା। ଆଉ ଆପଣମାନେ ଇ ଲୋକ ମହୋତ୍ସବକେ ଆସିକରି ବହୁତ ମଜା ନେଇଥିବେ। ଆଉ ଏଇଟା ଯେନ୍ଟାକି ଆମର ଗୋଟେ ସୋନପୁର ଜିଲ୍ଲାର ଗୋଟେ ବହୁତ ବଢ଼ିଆ ଲୋକ ମହୋତ୍ସବ। ଆଉ ଏଇଟା ଆପଣମାନେ ନିହାତି ଭାବରେ ଦେଖି ଆସିବେ। ଆଉ ନିହାତି ଭାବରେ ଇନର୍ ସବୁକିଛି ଆପଣମାନଙ୍କୁ ଆମେ ଦେଖଉଛୁ ଆଗକେ ନେଇକରି।
ମାଗୋ ତୋର ପାଦେ ଶରଣ କଲି। ତୋ ଦୟା ବଲେ ଚାଲେ ତ ସଂସାର, ତୋର କୃପା ରହିଥାଉ ମାଗୋ, ତୋର କୃପା ରହିଥାଉ, ତୋର କୃପା।
ତାରପରେ ଏଟା ଦେଖିପାରୁଛ, ଯେନ୍ କୁଟୀର ଲାଗିଛେ, ଦେଖିପାରୁଛ ଏଟା କେନ୍ତା କାଣା ହେଇଛେ। ଦେଖ, ପୁରା ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛେ। ଆଉ ଏନର୍ ଗୋଟେ ବହୁତ ପୁରା ବହୁତ ବଢ଼ିଆ ଅଛି। ଦେଖିପାରୁଛ, ଏଟା ମହିମା ମା ସୁରେଶ୍ୱରୀଙ୍କର ଫଟୋ ଲାଗିଛେ। ହାତୀ ଦୁଇ ପଟ ଅଛନ୍, ଯେନ୍ଟାକି ଦେଖିପାରୁଛ ଗଜ ହାତୀ ଯେନ୍ଟା କହେସନ୍। ଆଉ ଏଟା ଦେଖିପାରୁଛ, ଏଟା ତାମାନେ ଦେଖିପାରୁଛ ବହୁତ ସାରା ଭିଡ଼ ଲାଗିଛେ ଆଉ ବହୁତ ସାରା ଲୋକ ଏନକ ଦେଖି ଆସୁଛନ୍। ଆଉ ଏଟା ଦେଖିପାରୁଛ, ମାନେ ବହୁତ ପ୍ରକାର ପଲଙ୍କ ଖଟ, ବହୁତ ପ୍ରକାର ସାମଗ୍ରୀ ଇନ ଟୋଟାଲ ସବୁ ଜିନିଷ ମିଲୁଛେ। ଆଉ ଇନକୁ ଆପଣମାନେ ଆସିକରି ପୁରା ସବୁ ଜିନିଷ ଘିନି ପାରବେ। ବାକି ଯାତ୍ରାରେ ଜାଣିଛ ଟିକେ ରେଟ୍ ବି ଟିକେ ହେସି। ଆଉ ଯେମିତିବ ମୌକାରେ ଚୌକା ଉଠାବେ ସେମାନେ। ଆଉ ବାକି ଯାତ୍ରାରେ ତ ବହୁତ ସାରା ବହୁତ ଜିନିଷ ଆସିଛେ। ଆଉ ତାରପରେ ଆମେ ସମସ୍ତେ ମିଶିକରି ଯାଇଥିଲୁ ଏଇଟା। ଆଉ ଏନ୍ତା ସବୁ କିଛି ଆପଣମାନେ ଦେଖୁଛନ୍। ଆଗକେ ଚାଲୁନ୍, ଦେଖୁଛନ୍ ଆହୁରି। ଏଇଟା ଦେଖିପାରୁଛ, କୁମ୍ଭାର ମାନଙ୍କର ଯେନ୍ ବନାସନ୍, ଏଇଟା ଗୋଟେ ମାନେ ବହୁତ ସାରା ଜିନିଷ। ଏଇଟା ଗୋଟେ ବହୁତ କୁମ୍ଭାର ଯେମିତି ବହୁତ ତାମାନେ ମାଟି ପିଟି କରି ତାର ଯେନ୍ ଗୋଟେ ଏଇଟା ବନାସି। ଦେଖିପାରୁଛ କେନ୍ତା ସୁନ୍ଦର ଅଛେ। ତ ସେନ୍ତା କଥା ଏଇଟା ଦେଖିପାରୁଛ, ବହୁତ ବଢ଼ିଆ ଲାଗୁଛି। ଆଉ ଯାତ୍ରାରେ ମୋର୍ ମାମୁଁ ଭଞ୍ଜା ଏନ୍ତା ମିଶିକରି ସମସ୍ତେ ମଜା ନେଲୁ। ଆଉ ଏନ୍ତା ମାନେ ଲୋକ ମହୋତ୍ସବ ମୁଇଁ କେବେ ଦେଖିନି ଯାଇଥିଲି, ଦେଖି ଯାଇଥିଲି। ଆଉ ବର୍ତ୍ତମାନ ଏଇଟା ଦେଖିପାରୁଛ, କମଲ ଫମଲ ସବୁ ଜିନିଷ ବିକ୍ରି ହଉଛେ ଇନ। ଆଉ ବହୁତ ସାରା ଲୋକ ବି ହେଇଛନ୍। ଇନର୍ ମଜା ଏକା ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଦେଖିପାରୁଛନ୍ କେତେ ଭିଡ଼ ହେଇଛନ୍। ଆଉ ଆମେ ଯାଇଥିଲୁ ତିନି ଲୋକ ଆଉ ଏନ୍ତା ସବୁ କିଛି ଥିଲା।
ଆମ ଟାଙ୍କିଟା।
ତାରପରେ ଏଟା ଦେଖିପାରୁଛ, ବହୁତ ସାରା ବହୁତ ବଢ଼ିଆ ନଜାରା ଅଛି, ଦୃଶ୍ୟ ଅଛି। ଆଉ ଏଟା ଦେଖିପାରୁଛ, ଦୋକାନ ଷ୍ଟଲ୍ ସବୁ ଲାଗିଛେ, ଚାଷୀମାନଙ୍କର ବି ସବୁ ଲାଗିଛେ। ଏଟା ଦେଖିପାରୁଛ, ଚାଷୀମାନଙ୍କର ବହୁତ ସାରା ଜିନିଷ ଲାଗିଛେ। ଏଇଟା ହଉଛି ମାଙ୍କର ଫଟୋ ସହିତ ମାନେ ଗୋଟେ କାରୁକାର୍ଯ୍ୟ ହେଇଛେ। ଏଇଟା ଦେଖିପାରୁଛ, ସବୁ କଟା ହେଇଛେ ଚିତ୍ର, ମାନେ ଗୋଟେ କଲଶ ସ୍ଥାପନ ସହିତ ମାନେ ଗୋଟେ ଏନ୍ତା ସବୁ ଜିନିଷ ହେଇଛେ, କଲଶ ସ୍ଥାପନା ହେଇକରି ଆଉ ଗୋଟେ ବହୁତ ସାରା ବହୁତ ବଢ଼ିଆ ହେଇଛେ, ଦେଖିପାରୁଛ। ତାପରେ ଇଆଡ଼େ ଗାର୍ଡ଼େନ ବଗିଚାର ଏନ୍ତା ସବୁ ଟାଇପ୍ର ଦିଆହେଇଛେ, ମା ସୁରେଶ୍ୱରୀ ଲେଖା ହେଇଛେ।